ଆମେ ଏଠି ଯେଉଁ ନିର୍ବାଚନ ଲଢ଼ିଛୁ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ନିର୍ବାଚନ ଲଢ଼ିଛୁ। ଭାରତୀୟ ଜନତା ପାର୍ଟି ସାଥିରେ ନିର୍ବାଚନ ଲଢ଼ିଛୁ ଏବଂ ସେମାନେ ତୀବ୍ର ଭାବରେ ନିର୍ବାଚନ ଲଢ଼ିଛନ୍ତି। ଯଦି ଲଢ଼େଇ ଆରମ୍ଭ ହେଇଛି, ସେମାନେ ପ୍ରଥମ ପର୍ଯ୍ୟାୟରେ ଯଦି ବା ଭୋଟ ହାରରେ ସେ ଆମଠୁ କମ୍ ଅଛନ୍ତି, କିନ୍ତୁ ସଂଖ୍ୟାରେ ଅଧିକା ହେଲା। ଏ ଲଢ଼େଇ ଆମେ ତୀବ୍ରତର କରିବୁ। ଆମେ ଭୋଟ ହାରରେ ବଢ଼ିବୁ, ସଂଖ୍ୟାରେ ବଢ଼ିବୁ। ଆପଣଙ୍କୁ ମୁଁ କହି ରଖୁଛି, ଏମିତି ସମୟ ଆସିବ, ଜନସାଧାରଣଙ୍କ ଭିତରେ ଯେଉଁ ଆକ୍ରୋଶ ବଢ଼ୁଛି, ହୁଏତ ଆଗାମୀ ଦିନରେ ଅଣୁବୀକ୍ଷଣ ଯନ୍ତ୍ର ପକାଇଲେ ମଧ୍ୟ ବିଜେପି ଦେଖାଯିବ ନାହିଁ। କିନ୍ତୁ ସିଏ ତ ନିଜକୁ କହୁଛନ୍ତି ଶିଶୁ ସରକାର। 5 ମାସ ଗଲା ପରେ କହୁଛନ୍ତି ଆମେ ଶିଶୁ। ଯଦି 5 ବର୍ଷ ଆୟୁଷରୁ 5 ମାସଟା ହେଉଛି ଶିଶୁ କି ଆଉ କେତେ ମାସ ଶିଶୁ କହିବେ, ସେ କେମିତି କାର୍ଯ୍ୟକ୍ରମ ସ୍ଥିର କରୁଛନ୍ତି ତାଙ୍କୁ ହିଁ ଜଣା। ଜନସାଧାରଣଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି। ମୋର ଯାହା ଅନୁମାନ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିଧାୟକ ହେଇଛନ୍ତି, ସେ ଜନସାଧାରଣଙ୍କର ପ୍ରତିକ୍ରିୟାକୁ ଜରୁର ସେମାନେ ପ୍ରକାଶ କରୁଥିବେ। ଯଦି ଜନସାଧାରଣ ଅସନ୍ତୋଷ ହେଉଛନ୍ତି, ଆପଣ ଆଜି ଗୋଟେ ଟେଷ୍ଟର ମାରୁନାହାନ୍ତି, ବିଜେପିର କର୍ମୀମାନେ ଯେତିକି ଉତ୍ଫୁଲ୍ଲିତ ହେଇଥିଲେ, ଯେମିତି ମାନେ ସତେ ଯେମିତି ଏଣୁ ଦଳି ଚକଟିକି ଧ୍ୱଂସ କରିଦେବେ, ଏବେ ତାଙ୍କର ସେ ଭାବନା କମିଲାଣି, କାହିଁକିନା ଜନସାଧାରଣଙ୍କର ଆକ୍ରୋଶ ବଢ଼ିଛି। ଏବଂ ଯେଉଁମାନେ ତାଙ୍କ ଭିତରେ ଠିକ୍ ଏମ୍ଏଲ୍ ଥିବେ, ମାନେ ଜନସାଧାରଣଙ୍କ ମନୋଭାବ ବୁଝିପାରୁଥିବେ, ସେମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିବନି। ତେଣୁ ତାକୁ ଆପଣମାନେ କେଉଁଭଳି ବିଚାର କରିବେ ଆପଣମାନଙ୍କର ଦାୟିତ୍ୱ। କିଛି ଲୋକ ଯେଉଁମାନେ ଗତ ନିର୍ବାଚନରେ ଭିତିରିଆ ତାଙ୍କ ସାଥିରେ ଥିଲେ ବା ଯେଉଁମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ଏବେ ଉପରିଆ ସେପଟକୁ ଯାଉଛନ୍ତି। ଆଉ କ'ଣ, ସେମାନେ ଭିତରେ ଭିତରେ ଥିଲେ, ଉପରିଆ ହେଉଛନ୍ତି। ସେମାନେ ମନସ୍ଥ କରିକି ଆମ ଦଳକୁ ଭିତରୁ ଛୁରୀ ମାରିଲେ, ଏବେ ଟିକେ ଚିହ୍ନା ପଡ଼ିକି ଗଲେ। ଆଉ କ'ଣ, ସେତେବେଳେ ଚିହ୍ନା ପଡ଼ିନଥିଲେ, ଏବେ ଚିହ୍ନା ପଡ଼ିଲେ। ତେଣୁ ଆପଣ କାହିଁ ଭାବୁଛନ୍ତି ସେଟା ଗୋଟେ ବଡ଼ କଥା? ଠିକ୍ ଅଛି, ରାଜନୀତିରେ ଯିବା ଆସିବା ଲାଗି ରହିଛି। ଜନସାଧାରଣ ଯେତେବେଳେ ମନସ୍ଥ କରୁଛନ୍ତି ପୁଣି ନବୀନଙ୍କୁ ଫେରାଇ ଆଣିବା ପାଇଁ, ଜନସାଧାରଣ ହିଁ ନିଷ୍ପତ୍ତି କଲେଣି ବିଜେଡ଼ିକୁ ଆଉ ଥରେ ଫେରାଇ ଆଣିବେ। ଏଇଟା କ'ଣ ଇଣ୍ଡିକେସନ୍ ଦେଉଛି? ଇଣ୍ଡିକେସନ୍ଟା କ'ଣ? ଜନସାଧାରଣ ଯେତେବେଳେ ଚାହୁଁଛନ୍ତି ବିଜେଡ଼ିକୁ ଫେରାଇ ଆଣିବାକୁ, ଇଣ୍ଡିକେସନ୍ଟା ସେୟା।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।